ବାତ୍ୟା ୟସ୍ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ତୁରୁମୁଙ୍ଗା ନିକଟସ୍ଥ ବୈତରଣୀ ନଦୀ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏଥିପାଇଁ ଜାତୀୟ ରାଜପଥ 49ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଅକ୍ଷୟ ପାଢ଼ୀ କେନ୍ଦୁଝର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅକ୍ଷୟ, କେନ୍ଦୁଝର କେତେ ପ୍ରଭାବିତ ହୋଇଛି, କେଉଁ କେଉଁ ଅଞ୍ଚଳ ଏବେ ପ୍ରଭାବିତ ହୋଇଛନ୍ତି?
ହଁ ରାଧେଶ୍ୟାମ, ଗତକାଲିଠୁ କ୍ରମାଗତ ଭାବରେ ଯୋଉ ବର୍ଷା ଚାଲିଛି, ଯୋଉ ୟସର ପ୍ରଭାବ ପଡିଛି, ତା ଫଳରେ କ୍ରମାଗତ ଭାବରେ ବର୍ଷା ଚାଲିଛି। ବୈତରଣୀ ନଦୀର ଯୋଉ ଉପର ମୁଣ୍ଡ ଯଦି ଆମେ କହିବା, ଉପର ମୁଣ୍ଡ ରହୁଛି ବାଉଁଶପାଳ ବ୍ଲକରେ, ଆଉ ଝୁମ୍ପୁରା ବ୍ଲକରେ, ଯୋଡ଼ା ବ୍ଲକରେ, କେଉଁଝର ବ୍ଲକରେ ସର୍ବାଧିକ ବୃଷ୍ଟିପାତ ହେଇଛି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝରର ତୁରମୁଙ୍ଗାରେ। କ୍ୟାମେରାମ୍ୟାନକୁ କହିବି ଭିଡିଓଗ୍ରାଫର ଦେଖେଇବେ ଯେ ପ୍ରକୃତ କେମିତି ଅଛି ବୈତରଣୀ ନଦୀର ପୋଲ ଯୋଉ ଅଛି, ଜାତୀୟ ରାଜପଥ 49ରେ ସଂଯୋଗ କରୁଛି ବମ୍ବେ, କଲିକତା ଆଉ କେନ୍ଦୁଝର ସୀମା ଯୋଉ ଅଛି, ସେଇ ସୀମାରେ ତୁରମୁଙ୍ଗା ଯୋଉ ପୋଲ ଅଛି ତା ଉପରେ କେମିତି ପାଣି ଚାଲୁଛି। ଉଭୟ ପାର୍ଶ୍ୱରେ ପୋଲର ପୁରା ଗାଡି ଠିଆ ହେଇଛନ୍ତି, ପୋଲିସ ବାହିନୀ ମାନେ ଜଗିଛନ୍ତି। ମୁଁ କହିବି ଯେ ପୋଲିସ ଏଠି କେମିତି ଅନଉଛନ୍ତି, ସମସ୍ତଙ୍କୁ ୱାଚ୍ କରୁଛନ୍ତି। ଏଠି ଲୋକ କିଛି ଦେଖୁଛନ୍ତି, କାହାକୁ ବି ଛାଡିବାକୁ ଦଉନାହାନ୍ତି ଘଟଣାସ୍ଥଳକୁ, କାହିଁକିନା ଯେପରି କୌଣସି ଅଘଟଣ ନ ଘଟେ। ଆମେ କହିପାରିବା ଗତ ବର୍ଷ ଏଇଭଳି ଏକ ବନ୍ୟା ଆସିଥିଲା, ଯୋଉ ଯାହା ଫଳରେ କି ଲୋକମାନଙ୍କର ଯୋଉ ଜଣେ ଲୋକ ମଧ୍ୟ ମୟୂରଭଞ୍ଜ ସାଇଡରେ ମୃତ୍ୟୁବରଣ କରିଥିଲା, ଏଇଭଳି ଦୁର୍ଘଟଣା ଜନିତ ନଦୀ ତଳକୁ ଖସି ପଡିଥିଲା। ଏଭଳି ସ୍ଥିତିରେ ଆଜି ପୋଲିସ ପକ୍ଷରୁ କଡା ପଦକ୍ଷେପ ନିଆଯାଇଛି, ପୁରା ଜଗା ହେଇଛି ଯେ କେମିତି କେହି ଅଘଟଣ ନ ଘଟେ। ଆମେ ଯୋଉଠି ଅଛୁ ବର୍ତ୍ତମାନ ପାଣି ଲେବୁଲ ବଢି ବଢି ଚାଲିଛି, ପ୍ରତ୍ୟେକ ମୁହୂର୍ତ୍ତରେ ବଢୁଛି। ଆମେ କହିପାରିବା ବୈତରଣୀ ନଦୀର ଯୋଉ ତଳ ମୁଣ୍ଡରେ ବନ୍ୟା ସୁନିଶ୍ଚିତ ହୋଇଯାଇଛି, କାହିଁକି ନା ଯୋଉ ହିସାବରେ ପାଣି ବର୍ତ୍ତମାନ ଆସୁଛି ନିଶ୍ଚିତ ରୂପରେ ତଳ ମୁଣ୍ଡରେ ବନ୍ୟା ଆସିବ। ଆମ ପାଖରେ
ତଳ ଅଞ୍ଚଳର କେଉଁ କେଉଁ ଲୋକ ଏହା ଦ୍ୱାରା ପ୍ରଭାବିତ ହେବେ ଅକ୍ଷୟ, ସେମାନଙ୍କ ପାଇଁ କଣ ସୂଚନା ଜାରି କରାଯାଇଛି ପ୍ରଶାସନ ତରଫରୁ?
ହଁ ରାଧେଶ୍ୟାମ, ବର୍ତ୍ତମାନ ଯୋଉ ତଳ ମୁଣ୍ଡରେ ସେମାନଙ୍କୁ ଇଭାକୁଏସନ କରାଯାଉଛି। କାଲି ସୁଦ୍ଧା 28,000 ଲୋକଙ୍କୁ ଇଭାକୁଏସନ କରାଯାଇଥିଲା। ୟାସର ପ୍ରଭାବକୁ ଦେଖିକି ପ୍ରଥମେ ଇଭାକୁଏସନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ ବନ୍ୟା ପାଣି ଗଲାଣି, ଆମେ କହିପାରିବା ନିଶ୍ଚିତ ରୂପେ ବୈତରଣୀରେ ଏକ ବଡ ବନ୍ୟା ଆସିବ। ତାକୁ ନଜରରେ ରଖିକି ତଳମୁଣ୍ଡ ଆନନ୍ଦପୁରରେ ଯଦି ଆମେ କହିବା ସକାଳ 5ଟା ସୁଦ୍ଧା ତାର ଯୋଉ ସତର୍କ ସଂକେତ ପାର ହେଇଯାଇଥିଲା, କିନ୍ତୁ ସେତେବେଳେ ଏଠି ପୋଲ ଉପରେ ପାଣି ଚାଲି ନଥିଲା। ତେଣୁ ଏ ପାଣି ଯେତେବେଳେ ପହଞ୍ଚିବ ନିଶ୍ଚିତ ରୂପେ ଆଉ ଘଣ୍ଟେ ଦେଢ ଘଣ୍ଟା ଭିତରେ ଆନନ୍ଦପୁରରେ ବିପଦ ସଂକେତ ଉପରେ ପାଣି ଚାଲିବ ବୈତରଣୀ ନଦୀରେ। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଏକ ବଡ ବନ୍ୟା, ଯୋଉ ପ୍ରଥମ ଚଳିତ 2021 ମସିହାର ପ୍ରଥମ ବନ୍ୟା ଜଳ ୟାସର ପ୍ରଭାବରେ ଆସିଛି ବୈତରଣୀରେ। ତଳ ମୁଣ୍ଡର ଲୋକମାନେ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ। ତାକୁ ନଜର ରଖିକି ଇଭାକୁଏସନକୁ ଆହୁରି ଜୋରଦାର କରାଯାଇଛି। ଖାଲୁଆ ଅଞ୍ଚଳରେ ଯେପରି କେହି ନ ରହନ୍ତି ସେଥିପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ପ୍ରତ୍ୟେକ ଜାଗାରେ ପ୍ରଶାସନ ଅଧିକାରୀ ମାନେ ଅଛନ୍ତି, ତାକୁ ଗୋଟେ ସେମାନେ ୱାର୍କଆଉଟ କରିଥିଲେ, କିନ୍ତୁ ଯୋଉ ବନ୍ୟାକୁ ଆଶଙ୍କା କରାଯାଇ ନଥିଲା ପ୍ରଥମେ, କାହିଁକି ନା ଯେହେତୁ ଖରା ଦିନ ଥିଲା, ବନ୍ୟା ଆସିବାର ଏତେ ଆଶା କରୁନଥିଲେ। ଗ୍ୟାସ ଆସିବ, ହୁଏତ ପବନ ବେଗ ବହୁତ ରହିକି କିଛି କ୍ଷତି ଘଟିବ ବୋଲିକି ଚିନ୍ତା କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ବନ୍ୟା ଆସିଛି, ବନ୍ୟାକୁ ଯଦି ଆମେ ଦେଖିବା ତାହେଲେ ଏ ଯୋଉ ବର୍ଷା ହେଇଛି କ୍ରମାଗତ ଭାବରେ ଗତକାଲିଠୁ ବର୍ଷା ଚାଲିଛି, ତା ଫଳରେ ବନ୍ୟା ବି ଆସିଯାଇଛି ବୈତରଣୀ ନଦୀରେ। ଫଳରେ ଆମେ ନିଶ୍ଚିତ ରୂପେ କହିପାରିବା ଏଇ ଯୋଉ ବନ୍ୟା ଆସିଛି ତଳ ମୁଣ୍ଡ ପାଇଁ ବହୁତ ବିପଦ ଆଣିଦେଇଛି। ପ୍ରଥମେ ଦାଉ ସାଧିଥିଲା ୟାସ, ତାପରେ ବର୍ତ୍ତମାନ ଦାଉ ସାଧିବାକୁ ଯାଉଛି ପ୍ରଥମ ବନ୍ୟା, ବୈତରଣୀର ବନ୍ୟା, ପ୍ରଥମ ବନ୍ୟା। ନିଶ୍ଚିତ ଭାବେ ଆମେ କହିପାରିବା ଏହା କୌଣସି ପରିସ୍ଥିତିରେ ବାଦ ପଡିବ ନାହିଁ, ତଳ ଅଞ୍ଚଳରେ ପାଣି ପ୍ରଭାବିତ ହବ।
ଓକେ, କିନ୍ତୁ ଆପଣ ଯୋଉ ଗାଡ଼ି ମଟର ଅଟକିବାର ଚିତ୍ର ମଧ୍ୟ ଦେଖାଉଥିଲେ ଅକ୍ଷୟ, ତେବେ ସେ ସମ୍ପର୍କରେ କଣ କହିବେ? ଇଏ କେତେ ସଂଖ୍ୟକ ଗାଡ଼ି ମଟର ଅଟକି ରହିଛି ଏବଂ କିଭଳି ଲୋକମାନେ ପ୍ରଭାବିତ ହେଉଛନ୍ତି ସେଠାରେ?
ହଁ ରାଧେଶ୍ୟାମ, ଆଜି ସକାଳୁ ଉଭୟ ପଟୁ କେଉଁଝରର ଯୋଉ ସୀମା ଅଛି, ଆମେ ଯୋଉଠି ଅଛୁ ବର୍ତ୍ତମାନ ସେଇଟା ହଉଛି କେଉଁଝରର ସୀମା। ମୁଁ ଆମ ଭିଡିଓଗ୍ରାଫରଙ୍କୁ କହିବି ସେପଟେ ଯୋଉ ଗାଡି ଅଟକିଛି, ନଦୀ ଜଳ ପ୍ରବାହିତ ହଉଛି, ପ୍ରତି ମୁହୂର୍ତ୍ତରେ ବଢୁଛି। ଆମେ ଯୋଉ ଜାଗାରେ ଠିଆ ହଉଥିଲୁ ଆସ୍ତେ ଆସ୍ତେ ଆମେ ବି ଘୁଞ୍ଚି ଘୁଞ୍ଚି ଆସୁଛୁ। ଏଭଳି ସ୍ଥିତିରେ ସେପଟେ ହଉଛି ମୟୂରଭଞ୍ଜ ଜିଲ୍ଲା, ଏପଟେ ହଉଛି କେଉଁଝର ଜିଲ୍ଲା, ମଝିରେ ନଦୀ ଦୁଇ ଜିଲ୍ଲାକୁ ବିଭକ୍ତ କରୁଛି। ଏଭଳି ସ୍ଥିତିରେ ଯୋଉ ଗାଡି ସବୁ ଅଟକି ରହିଛି, ସେ ଗାଡିକୁ ମୟୂରଭଞ୍ଜ ପୋଲିସ ସେପଟେ ଅଟକେଇକି ରଖିଛନ୍ତି, ଏପଟେ ତୁରମୁଙ୍ଗା, କେନ୍ଦୁଝର ଜିଲ୍ଲାର ତୁରମୁଙ୍ଗା ପୋଲିସ ଅଟକେଇକି ରଖିଛନ୍ତି। ଏଠି ଜଣେ ଅଧିକାରୀ ଅଛନ୍ତି, ଆସନ୍ତୁ ଆମେ ଚେଷ୍ଟା କରିବା ତାଙ୍କୁ ପଚାରିବା ପାଇଁ, ଏ ଯୋଉ ଗାଡି ସବୁ ଅଟକିଛନ୍ତି ଲୋକଙ୍କୁ କେମିତି ସୁରକ୍ଷା ଦେବେ। ସାର୍, ଆପଣଙ୍କୁ ସ୍ୱାଗତ। ଆପଣ କଣ କହିବେ ଦର୍ଶକ ମାନଙ୍କୁ ଯେ ଆଜି ଏ ଯୋଉ ବିପଦ ସଂକେତ ଉପରେ ହେଇଛି, ଟିକେ କୁହନ୍ତୁ ଦେଖିବା ଆଜି କେତେ ବିପଦ ଅଛି ଲୋକଙ୍କ ପାଇଁ, ଆପଣ କେମିତି?
ନା, ଆମେ ତ ଯେତେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଯେ ଲୋକମାନଙ୍କୁ, ତଥାପି ଆମେ ଅଛୁ, ସକାଳୁ ପ୍ରେଜେଣ୍ଟ ଅଛୁ। ନ କରନ୍ତି, ଏମିତି ନଦୀ ପାଖକୁ ନ ଯାଆନ୍ତି, ଆମେ ଚେଷ୍ଟା କରୁଛୁ ସେଥିପାଇଁ ହେଲା।
ସାର୍, ଗାଡି ମଟରକୁ ଅଟକେଇବେ, କେତେ ସମୟ ଅଟକାଯିବ, କେମିତି ରହିବେ ବନ୍ୟା ଜଳ?
ଯେ ପର୍ଯ୍ୟନ୍ତ କିଛି ନଦୀ ବଢି ନ କମିଛି ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ପୁରା ବନ୍ଦ ରହିବା ପାଇଁ, କରିବା ପାଇଁ।
ଆପଣ ଶୁଣୁଥିଲେ ରାଧେଶ୍ୟାମ, ଏଠି ପୋଲିସ ଅଧିକାରୀ ମଧ୍ୟ କହୁଥିଲେ ଯେପର୍ଯ୍ୟନ୍ତ ବନ୍ୟା ଜଳ କମିବ ନାହିଁ ସେ ପର୍ଯ୍ୟନ୍ତ ଗାଡି ମଟରକୁ ଛଡାଯିବ ନାହିଁ। ଗୋଟିଏ ପଟେ ବର୍ତ୍ତମାନ ଯୋଉ ବିପଦ ଅଛି, ଆମ୍ବୁଲାନ୍ସ ଆସିଲାଣି। ମୁଁ ଆମ ଭିଡିଓଗ୍ରାଫରଙ୍କୁ କହିବି, ଗୋଟେ 108 ଆମ୍ବୁଲାନ୍ସ ଆସୁଛି, ସେ କୋଉଠିକି ଯିବାକୁ ଚେଷ୍ଟା କରୁଛି, ସିଏ ମଧ୍ୟ ଅଟକି ରହିବ, ତାକୁ କେମିତି ଯିବ କଣ କରିବ ସେଇ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ସମସ୍ତେ। ଆଉ ନଦୀ ପୋଲ ଉପରେ 5 ଫୁଟ ଉଚ୍ଚରେ ପାଣି ଚାଲୁଛି, ତେଣୁ ବର୍ତ୍ତମାନ କୁହାଯାଇ ପାରିବନି କେତେ ସମୟ ପର୍ଯ୍ୟନ୍ତ ଏହା ଅଟକିବ। ଆମ୍ବୁଲାନ୍ସଟି ଫେରୁଛି, ଆମେ ଦେଖାଉଛୁ ତାଜା ଚିତ୍ର। ଆମ୍ବୁଲାନ୍ସଟି ଅନ୍ୟ କୋଉ ରାସ୍ତାରେ ହୁଏତ ତା ଗନ୍ତବ୍ୟ ସ୍ଥଳକୁ ଯିବ ନିଶ୍ଚିତ, ଆଉ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ, କାହିଁକିନା ପାଟଣା ହଉ କିମ୍ବା ଅନ୍ୟ ଆଡେ। କିନ୍ତୁ ଯୋଉ ଛୋଟ ନାଳରେ ସବୁ ପାଣି ଆସିଛି, ସେ ସବୁ ମଧ୍ୟ ବିଭିନ୍ନ ଜାଗାରେ ପାଣି ଫୁଲ ହେଇଗଲାଣି।
ନିହାତି, କିନ୍ତୁ ଅନେକ ଗାଡ଼ି ମଟର ଅଟକ ରହିଛି। ଜାତୀୟ ରାଜପଥ 49ରେ ମଧ୍ୟ ଗାଡ଼ି ଚଳାଚଳ ଏବେ ଠପ୍ ହୋଇଛି। ବୈତରଣୀ ନଦୀରେ ଜଳସ୍ତର ଉପର ମୁହାଁ ହୋଇଛି, ଅର୍ଥାତ୍ ଇଏ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅକ୍ଷୟ ପାଢ଼ୀ, କେନ୍ଦୁଝର, ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।